ଶାନ୍ତି। ଚାଲନ୍ତୁ, ମାର୍ଗଶିର ମାସ ଗୁରୁବାର ପାଇଁ ସହଜ ରାଜଯୋଗ ଭାଇ ଓ ଭଉଣୀମାନେ, ନୂଆ ପୁରୁଷାର୍ଥୀ ଆତ୍ମାମାନେ ମଧ୍ୟ ଅଭ୍ୟାସ କରିପାରିବା ନିଜର ଜୀବନକୁ ତଥା ବିଶ୍ୱର କଲ୍ୟାଣ ପାଇଁ। ନିଜକୁ ଧନ ସମ୍ପତ୍ତି, ବାତ୍ସଲ୍ୟ, ଦୟା, ମମତା, ପବିତ୍ରତା, ସ୍ୱଚ୍ଛତା ରୂପକ ସମ୍ପତ୍ତିରେ ଶକ୍ତିଶାଳୀ ହେବା, ସବୁଥିରେ ସମ୍ପନ୍ନ ହେବା ଲାଗି ନିଜକୁ ଶ୍ରୀ ଲକ୍ଷ୍ମୀ, ମହାଲକ୍ଷ୍ମୀ, ଆଦିଲକ୍ଷ୍ମୀର ରାଜଯୋଗ ଅଭ୍ୟାସ କରିବା, ସ୍ମୃତି ଦିଆ କରାଇବା, ନିଜକୁ ନିଜେ ପ୍ରସ୍ତୁତ ରଖିବା। ମୁଁ ଆତ୍ମା ଜ୍ୟୋତି ଅର୍ଥାତ୍ ଶ୍ରୀ ଶ୍ରୀ ଜ୍ୟୋତି। ସମସ୍ତ ସମୃଦ୍ଧିର ପ୍ରତୀକ ଶକ୍ତି। ମୁଁ ଆତ୍ମା ଚେତନାଟିଏ। ମୁଁ ଆତ୍ମଚେତନା ଏକ ସୁନ୍ଦର ଶକ୍ତିର ପ୍ରକାଶ। ମୁଁ କିରଣ, ମୁଁ ଦିବ୍ୟତା ଅଟେ। ମୁଁ ଶ୍ରୀଲକ୍ଷ୍ମୀ ଅର୍ଥାତ୍ ଶ୍ରୀ ଜ୍ୟୋତି। ଅତି ସୁନ୍ଦର, ସର୍ବ ସମ୍ପତ୍ତିରେ ପୂର୍ଣ୍ଣ। ଚୈତନ୍ୟ ଜ୍ୟୋତି ଆତ୍ମା ଅଟେ।
ଦୟା କ୍ଷମାର ଭଣ୍ଡାର ଅଟେ।
ମୁଁ ଆତ୍ମଜ୍ୟୋତି ଈଶ୍ୱରଙ୍କର ସମ୍ପୂର୍ଣ୍ଣ ଜ୍ଞାନ ଧନ ଓ ସମ୍ପତ୍ତିରେ ଭରପୁର ହୋଇ ରହିଛି। ମୁଁ ଆତ୍ମା ମା ଲକ୍ଷ୍ମୀ ଆଦିଶକ୍ତି। ମୁଁ ଶ୍ରୀ ଲକ୍ଷ୍ମୀ। ପରମାତ୍ମା ପରମ ଜ୍ୟୋତିର ଅତି ସ୍ନେହୀ ଦିବ୍ୟ ସନ୍ତାନ ସାଗର ଦୋଲଣୀ। ଜ୍ଞାନ ସାଗରର ମୁଁ ଦୁହିତା। ପବିତ୍ରତା ମୋର ଧର୍ମ। ପବିତ୍ର କମଳ ପୁଷ୍ପରେ ମୋର ମାନସିକ ସ୍ଥିତି ବିଦ୍ୟମାନ। ଓଡ଼ିଶାର ସମସ୍ତ ଆତ୍ମାକୁ ମୁଁ ପବିତ୍ରତାର ସକାଶ ଦେଇ, କିରଣ ଦେଇ, ପରମାତ୍ମାଙ୍କର ଜ୍ଞାନର ସକାଶ ପ୍ରଦାନ କରି ଆଦିଲକ୍ଷ୍ମୀ ଶ୍ରୀ ଲକ୍ଷ୍ମୀ ଜ୍ୟୋତିରେ ଶକ୍ତିରେ ଘରେ ଘରେ ପୂଜା ପାଉଥିବା ସେଇ ପରମ ଜ୍ୟୋତିର ଦିବ୍ୟ ଶକ୍ତି ଶ୍ରୀଲକ୍ଷ୍ମୀ। ସୁନ୍ଦର ଚେତନା, ଅତି ସୁନ୍ଦର ଚରିତ୍ର। ମୁଁ ଆତ୍ମା, ମୋର ଅନେକ ପ୍ରକାରର ଶୁଭ ଭାବନା, ମାନସିକ ଅବସ୍ଥା, ବୌଦ୍ଧିକ ଅବସ୍ଥା, ଦିବ୍ୟ ସଂସ୍କାର ତ ପୂଜା ଘରେ ଘରେ ହେଉଛି। ମୋ ସ୍ଥିତିର ଅନେକ ଅବସ୍ଥାର ଉର୍ଜା
ଈଶ୍ୱରୀୟ ଧନ ଅଟେ।
ଯାହାକୁ ଭକ୍ତ ଲୋକ ଆହ୍ୱାନ କରୁଛନ୍ତି। ମୁଁ ଆତ୍ମା ଜ୍ୟୋତି ଭାଗ୍ୟବାନ ତାରକା ଅଟେ, ଜ୍ଞାନ ଧନର ଶ୍ରୀଲକ୍ଷ୍ମୀ ଅଟେ। ନିଜର ସ୍ୱରୂପ ଅବସ୍ଥା ସ୍ମରଣ କରାଉଛି ସାରା ବିଶ୍ୱକୁ, ଯାହା ମୋର ପରମ ପିତା ପରମାତ୍ମା ମୋତେ ଦିବ୍ୟ ଜ୍ଞାନ ଦେଇ ମୋର ଆତ୍ମା ଜ୍ୟୋତିକି ଜଗାଇ ଦେଲେ। ତୁମେ ହିଁ ସେଇ ସୁନ୍ଦର ଜ୍ୟୋତି, ଶ୍ରୀ ଜ୍ୟୋତି ମହାଲକ୍ଷ୍ମୀ। ସମ୍ପୂର୍ଣ୍ଣ ସମ୍ପତ୍ତିରେ ଅଧିକାରୀ ଆତ୍ମା। ମୁଁ ଧନଲକ୍ଷ୍ମୀ। ମୁଁ ଆତ୍ମା ପରମାତ୍ମାଙ୍କର ମହିମା କରି କରି ମହିମା ଲକ୍ଷ୍ମୀ। ମୁଁ ଆତ୍ମା ପରମାତ୍ମାଙ୍କର ସନ୍ତାନ, ଅନ୍ୟ ଆତ୍ମାକୁ ଅନୁଭୂତି କରାଉଛି। ଯେଉଁ ବି ଆତ୍ମା ପରମାତ୍ମାଙ୍କର ସର୍ବସମ୍ପତ୍ତି ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ମୁଁ ଆତ୍ମା ଆଜି ପରମାତ୍ମାଙ୍କର ସମ୍ପୂର୍ଣ୍ଣ ଜ୍ଞାନରେ, ଗୁଣରେ, ସମ୍ପତ୍ତିରେ ଭରପୁର ହୋଇ ସମସ୍ତ ଆତ୍ମାକୁ, ଜଗତକୁ ଧନ୍ୟ ଧାନ୍ୟ କରୁଛି। ମୁଁ ବିଜୟା ଲକ୍ଷ୍ମୀ। ଜନ୍ମ ଜନ୍ମାନ୍ତର ବିକାର ଉପରେ, ଆଳସ୍ୟତା ଉପରେ, ଅପରିଷ୍କାର ଉପରେ ବିଜୟ ପାଇଛି। ଅସ୍ୱଚ୍ଛତା ଉପରେ ବିଜୟ ପାଇଥିବା ଶ୍ରୀ ଲକ୍ଷ୍ମୀ, ଶ୍ରୀ ଜ୍ୟୋତି ଶକ୍ତିଟିଏ। ମୁଁ ବୀରଲକ୍ଷ୍ମୀ, ମୁଁ ବିଦ୍ୟାଲକ୍ଷ୍ମୀ, ମୁଁ ହିଁ କମଳା, ପବିତ୍ର ବିଚାରରେ ବିଚରଣ କରୁଥିବା ଆତ୍ମା, ପବିତ୍ର ଆସନରେ, କମଳ ଫୁଲ ଆସନରେ ବସୁଥିବା, ସ୍ଥିତ ହେଉଥିବା ଆତ୍ମା। ମୁଁ ଆତ୍ମା ମହାଲକ୍ଷ୍ମୀ ଅଟେ। ଅନେକ ଆତ୍ମାକୁ ମହାନ କାର୍ଯ୍ୟ କରିବାର ସୁଭାବନା ରଖୁଛି। ପରମାତ୍ମାଙ୍କର ଶୁଭ ମିଠା ବାଣୀ ଦ୍ୱାରା ଅନେକ ଆତ୍ମାକୁ ମିଠା ବାଣୀରେ ଭରପୁର କରୁଛି। ମୁଁ ବରଦାନ ଦେଉଛି। ମୁଁ ସ୍ୱର୍ଗଲକ୍ଷ୍ମୀ। ସ୍ୱର୍ଗ ଯାହା ମୋର ପିତା ପରମାତ୍ମା ସ୍ଥାପନା କରୁଛନ୍ତି, ସେଇ ସୁନ୍ଦର ସମୃଦ୍ଧିରେ ପୂର୍ଣ୍ଣ ସ୍ୱର୍ଗକୁ ଯିବା ପାଇଁ ମୋ ଆତ୍ମା ପ୍ରସ୍ତୁତ ହେଉଛି, ଅନେକ ଆତ୍ମାକୁ ତୈୟାର କରୁଛି। ତ ମୁଁ ସ୍ୱର୍ଗ ଅଧିକାରୀ ଲକ୍ଷ୍ମୀ, ସ୍ୱର୍ଗଲକ୍ଷ୍ମୀ ଅଟେ। ମୁଁ ବୈକୁଣ୍ଠ ଲକ୍ଷ୍ମୀ ଅଟେ। ମୁଁ ଆତ୍ମା ପ୍ରତ୍ୟେକ କ୍ଷେତ୍ରରେ, କର୍ମରେ ମାୟା ଉପରେ ବିଜୟ ପ୍ରାପ୍ତ କରି ମୁଁ ବିଜୟା ଲକ୍ଷ୍ମୀ। ମୁଁ ଭଗବାନଙ୍କୁ ପାଇଥିବା ଭାଗ୍ୟଲକ୍ଷ୍ମୀ ଅଟେ। ହଜାର ଭୁଜାବାଲା ପରମ ଶକ୍ତିର ସନ୍ତାନ, ବଡ଼ ଭାଗ୍ୟବାନ। ବାବା କୁହନ୍ତି, ଶ୍ରୀର ଅର୍ଥ ସୁନ୍ଦର, ଶ୍ରୀର ଅର୍ଥ ଜ୍ୟୋତି, ଶ୍ରୀର ଅର୍ଥ ସୌନ୍ଦର୍ଯ୍ୟ, ଶକ୍ତି। ମୁଁ ତ ଆତ୍ମା ଜ୍ୟୋତି, ଏକ ସୁନ୍ଦର ଶକ୍ତି। ମହାମା କମଳା, ଜ୍ଞାନ ସାଗରର କୋଳରେ ମୋର ଜନ୍ମ, ମୋର ସ୍ଥାନ। ମୁଁ ସାଗର ନନ୍ଦିନୀ, ଆଦିଶକ୍ତି ମା ଲକ୍ଷ୍ମୀ, ପ୍ରକୃତି। ମୁଁ ଆତ୍ମା ପ୍ରେମ ସାଗରର ଦୁହିତା। ମୁଁ ସଚେତ, ମୁଁ ଚେତନା, ମୁଁ ପବିତ୍ର ଆତ୍ମା, ମୁଁ ସୌନ୍ଦର୍ଯ୍ୟ, ମୁଁ ହିଁ ଦୌଲତ, ମୁଁ ଧନ, ମୁଁ ହିଁ ସମ୍ପତ୍ତି, ମୁଁ ବିଜୟୀ, ମୁଁ ସଦାଚାରୀ, ମୁଁ ହିଁ ମଧୁର, ମୁଁ ସ୍ୱଚ୍ଛ, ମୁଁ ସୁଗନ୍ଧ, ମୁଁ ମହିମା, ମୁଁ ହିଁ ମର୍ଯ୍ୟାଦା, ମୁଁ ସତ୍ୟ। ପରମାତ୍ମାଙ୍କର ଏ ଶକ୍ତିରେ ମୁଁ ପୂର୍ଣ୍ଣ। ମୁଁ ନିଜକୁ ବାରମ୍ବାର ସ୍ମୃତି ଦେଉଛି, ନିଜକୁ ସଜାଗ କରୁଛି, ଜଗାଇ ରଖୁଛି। ଅନ୍ୟ ଆତ୍ମାକୁ ବି ସ୍ମୃତି ଦିଆ କରାଇ ଈଶ୍ୱରୀୟ ସମସ୍ତ ସମ୍ପତ୍ତିରେ ପୂର୍ଣ୍ଣ କରୁଛି। ମୁଁ ମହାଲକ୍ଷ୍ମୀ, ପରମାତ୍ମାଙ୍କର ଦିବ୍ୟ ନନ୍ଦିନୀ। ମା ଲକ୍ଷ୍ମୀ, ମୁଁ ଶକ୍ତି, ମୁଁ ବରଦାନୀ। ମୁଁ ଧନ ଦୌଲତ ସମ୍ପତ୍ତି, ପବିତ୍ରତା, ସୌନ୍ଦର୍ଯ୍ୟ, ମଧୁରତା, ଏସବୁ ପ୍ରଭୁ ସମ୍ପତ୍ତିରେ ପୂର୍ଣ୍ଣ ଶ୍ରୀଲକ୍ଷ୍ମୀ। ମୁଁ ଶ୍ରୀଲକ୍ଷ୍ମୀ, ମୁଁ ମହାଲକ୍ଷ୍ମୀ, ମୁଁ ଆତ୍ମା ମହାଲକ୍ଷ୍ମୀ। ଓମ୍ ଶାନ୍ତି। ଏହିପରି ନିଜକୁ ନିଜେ 10 ଦିନ ପର୍ଯ୍ୟନ୍ତ ଅଭ୍ୟାସ କରନ୍ତୁ। ନିଜର ସ୍ୱରୂପକୁ ବାରମ୍ବାର ସ୍ମରଣ କରନ୍ତୁ, ଅନ୍ୟକୁ ବି କରାନ୍ତୁ। ଏହି ଅଭ୍ୟାସ କରିବା ପାଇଁ ସେୟାର ବି କରନ୍ତୁ ରାଜଯୋଗକୁ। ଯେତେ ଯେତେ ଆମେ ଅଭ୍ୟାସ କରିବା, ନିଜର ସ୍ମୃତି ସେତେ ସମୃଦ୍ଧି ହେବ, ସେତେ ଆମେ ସମସ୍ତ ପରମାତ୍ମାଙ୍କ ସମ୍ପତ୍ତି ପାଇପାରିବା ସହିତ ନିଜ ଆତ୍ମାରେ ବହୁତ ସୁନ୍ଦର ସର୍ବସମ୍ପତ୍ତିରେ ଭରପୁର କରି ସାରା ବିଶ୍ୱ ବି ପରମାତ୍ମାଙ୍କର ସମ୍ପତ୍ତିରେ ସତ୍ୟଯୁଗ ସ୍ଥାପନା ହେବ। ଆଜି ଯେଉଁ ଭକ୍ତ ଶ୍ରୀ ଲକ୍ଷ୍ମୀଙ୍କୁ ଆହ୍ୱାନ କରୁଛନ୍ତି, ସେ ସମସ୍ତଙ୍କୁ ମଧ୍ୟ ମୋ ନିଜର ଏ ପ୍ରକାର ଶକ୍ତି ପ୍ରଦାନ କରି ମୁଁ ନିଜକୁ ଯୋଗ୍ୟ ସୁଶୀଳ ଶ୍ରୀ ସମ୍ପତ୍ତିରେ ଭରପୁର କରି ବରଦାନ ସୂତ୍ରରେ ସମସ୍ତଙ୍କ ପାଇଁ ବାଣ୍ଟି ଦେଉଛି। କାହାକୁ ବା ଭଲ ନ ଲାଗିବ? ଧନ ସମ୍ପତ୍ତି, ବାତ୍ସଲ୍ୟ, ଦୟା, କ୍ଷମା, ସମୃଦ୍ଧି, ପବିତ୍ରତା, ସ୍ୱଚ୍ଛତା। ମୋର ଓଡ଼ିଶା ରାଜ୍ୟ ସବୁଥିରେ ଭରପୁର ହେଉ, ଏହି ଶୁଭ ଭାବନା ମୋ ନିଜର ସ୍ମୃତିର ସମୃଦ୍ଧିର କାରଣ ପ୍ରବାହିତ ହେବ। ମୁଁ ଶ୍ରୀଲକ୍ଷ୍ମୀ ମହାଲକ୍ଷ୍ମୀ, ମୁଁ ଶ୍ରୀଲକ୍ଷ୍ମୀ ମହାଲକ୍ଷ୍ମୀ। ଏମିତି ଅଭ୍ୟାସ କରିବା ଦ୍ୱାରା ନିଶ୍ଚିନ୍ତ ଅଲୌକିକ ଧନ ସମ୍ପତ୍ତିରେ ଭରପୁର ହେବା ସହିତ ସ୍ଥୂଳ ଧନ ବି ପ୍ରାପ୍ତି ହେବାର ସୁନ୍ଦର ସିଗ୍ନାଲ ବିଶ୍ୱକୁ ଯିବ। ଏଇ ବିଶ୍ୱ ଭଗବାନଙ୍କର ଭଣ୍ଡାର ସବୁ ସମ୍ପତ୍ତିରେ ଭରପୁର କରିଦେବ। ଯେଉଁଦିନ ଆମ ମନସ୍ଥିତିର ସିଗ୍ନାଲକୁ ବିଶ୍ୱ ଗ୍ରହଣ କରିବ, ଅନ୍ୟ ଆତ୍ମା ପାଖରେ ପହଞ୍ଚିବ, ସେଇଦିନ ସେତେ ସେତେ ଆମେ ସମୃଦ୍ଧି ହୋଇ ଶ୍ରୀଲକ୍ଷ୍ମୀର ବାସ୍ତବିକ ସ୍ୱରୂପକୁ ପ୍ରତ୍ୟକ୍ଷ କରିପାରିବା। ଶ୍ରୀଲକ୍ଷ୍ମୀର ପୂଜା ସାର୍ଥକ ହେବ। ଏହି ସୁନ୍ଦର ଭଗବାନଙ୍କ ସହିତ ଶ୍ରୀ ସମ୍ପତ୍ତିରେ ଭରପୁର ହେବା ହିଁ ସୁନ୍ଦର ଗୁରୁବାର ମାଣବସାର ରାଜଯୋଗ। ଓମ୍ ଶାନ୍ତି।